ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଟାଇମ୍ ହେଇଗଲା ନା 6:45। ଏବେ ବାହାରିଛୁ ଗଣେଶ ପୂଜା ଦେଖି। ଆଉ ଆଜି ହେଉଛି 1 ତାରିଖ, ଆଉ ସେଠି ମେଳା ବି ପଡ଼ିଛି। ସବୁଆଡ଼େ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଚାଲନ୍ତୁ ଯିବା, ଆଜି ବୁଲି ବୁଲାକି ଆସିବା। ଆଉ ଯିବି ସେଠି ଟିକେ ବୁଲିକି ଆସିବୁ। ଏଇଟା ସବୁ ବାହାରିଛୁ ଏବେ। ଚାଲନ୍ତୁ, ଆଜିର ସନ୍ଧ୍ୟାବେଳର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ତାପରେ ଏଇଟା ଆସିକିନା ଆମେ ପହଞ୍ଚିଗଲୁ ମୋମୋଜ ଦୋକାନ ପାଖରେ। ଏଠୁ ପୁଅ ତାର ମୋମୋଜ ଖାଇଲା, ଚିକେନ୍ ଫ୍ରାଏ ମୋମୋଜ ସେ ତାର ଖାଉଥିଲା। ଏବେ ଏଠି ଚାଟ୍ ଖାଇଲି। ଏଇ ଠେଲାରୁ ଚାଟ୍ ବହୁତ ହି ଟେଷ୍ଟି ଲାଗେ, ସେଥିଲାଗି ମୁଁ ଏଇଠୁ ହିଁ ଚାଟ୍ ଖାଏ ବେଶୀ। ଚାଟ୍ ଟିକେ ଖାଇଲି। ତାପରେ ଏଠି ଦେଖନ୍ତୁ କେତେ ଖେଳନା ଫେଳନା, ସେ ଛୁଆମାନଙ୍କର ସେ ଦୋଳା ଫୋଳା ସବୁ ବସିଥିଲା। ଆଉ ଏଠି ସଙ୍ଗୀତ ପ୍ରୋଗ୍ରାମ୍ ବି ଚାଲିଥିଲା, ବହୁତ ଲୋକ ଭିଡ଼ ହେଇଥିଲେ। ତାପରେ ଏଇଟା ଦେଖନ୍ତୁ, ଆଉ ଗଲାବେଳେ ଆମେ ଭଗବାନଙ୍କ ପାଖରେ ଦର୍ଶନ ବି କରିନୁ। 31 ତାରିଖ ଦିନ ବୁଧବାର ଥିଲା, ଗଣେଶ ପୂଜା ଦିନ ଦର୍ଶନ କରିଥିଲୁ। ଏଇଟା ତା ଆର ଦିନ 1 ତାରିଖ ଦିନର ଭିଡ଼ିଓ, ଗୁରୁବାର ଦିନ ଥିଲା। ତାପରେ ଏଇଟା ଆଉ ସେଠି ଦର୍ଶନ କରିନୁ, ଆଉ ଭିଡ଼ ଲାଗି ସେପଟେ ଆଗ ବୁଲି ପଳେଇଲୁ। ତାପରେ ସେଠି ମୁଁ ଟିକେ ରସାବଳି ଖାଇଲୁ। ଆଉ ଏପଟେ ପୁଣି ଆସିଲୁ ଗୋଟେ ଠେଲା ପାଖକୁ। ସେଠି ପୁଅ ତାର ମଥୁରା କେକ୍ ଖାଇଲା ଆଉ ମୁଁ ମୋର ସେ ଲଙ୍କା ଚପ୍ ଖାଇଲି। ଏଇଟା ଦେଖନ୍ତୁ, ସେ ମଥୁରା କେକ୍ ଆଉ ମୁଁ ମୋର ଲଙ୍କା ଚପ୍ ଖାଇଲି। ତାପରେ ଏପଟେ ଆସିଲୁ, ଏଇଠୁ ଟିକେ ଜିନିଷପତ୍ର ବି ଟିକେ କିଣାକିଣି କଲି। ତାପରେ ସେ ଭିତରକୁ ଗଲୁ। ଭିତରେ ସେଟା ଦୋଳା ଫୋଳା ସବୁ ବସିଛି। ସେ ଭିତରକୁ ଏଇଟା ଆସିଲୁ। ଆସିଲୁ ବୋଲେ ଏଠି ସେ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, କ'ଣ କ'ଣ ଏରା ସବୁ, ଟ୍ରେନ୍ ଫ୍ରେନ୍, ଗାଡ଼ି ଫାଡ଼ି ସବୁ ଏରା ଆସିଥିଲା। ସେଠି ଟିକେ ବୁଲାବୁଲି କଲୁ। ତାପରେ ଏଇଟା ଛୁଆମାନଙ୍କର ବହୁତ ମାନେ ଆସିଥିଲା ଏଇଟା ସେ ଦୋଳା ଫୋଳା ସେଠି। ଆଉ ଏବେ ଆସିଲୁ ଭାରି ଷ୍ଟଲ୍ ପାଖକୁ। ମାନେ ଏଠି ଚାଉମିନ, ମଞ୍ଚୁରିଆନ୍ ଯାହା ଖାଇବ ସେଟା ସବୁ ମିଳିବ। ଏଠି ଆମେ ଅର୍ଡ଼ର କରିଥିଲୁ କ'ଣ କି ଛୋଲେ ଭଟୁରେ ପୁଅ ସାଙ୍ଗେ। ଆଉ ବହୁତ ବଡ଼ ବଡ଼ ଭଟୁରେ ଏରା ହେଲେ ଗୋଟେ ଖାଇଲା ବେଳେ ପୁରା ପେଟ ଭରିଯିବ। ତାପରେ ଏଇଟା ମା ପୁଅ ଆମେ ଭଟୁରେ, ଛୋଲେ ଭଟୁରେ ଖାଇଲୁ। ଖାଇସାରିଲା ପରେ ଏଇଟା ଉଠି ଉଠାକି ଆସିଲୁ। ଏଠି ସେ ମ୍ୟାଜିକ୍ ଫେଜିକ୍ ବି ଦେଖାଉଥିଲେ, ହେଲେ ଆମେ ଦେଖିନୁ। ତାପରେ ଏପଟେ ପଳେଇ ଆସିଲୁ। ଏପଟେ ଆସିଲା ପରେ ଏଇଟା ପାନିଆ ଦୋକାନଟା, ବଡ଼ ମୋଟା ମୋଟା ପାନିଆରା ଥିଲା ବୋଲି ମୁଁ ଗୋଟେ ପାନିଆ ନେଇକି ପଳେଇ ଆସିଲି। ତାପରେ ଏଇଟା ଫେରିକି ଆସିଲା ବେଳେ ଏଇଠି ଗଣେଶ ଭଗବାନଙ୍କୁ ପୁଣି ଦର୍ଶନ କଲୁ। ଆଉ ଦର୍ଶନ କରିସାରିଲୁ। ସେପଟେ ଆଗ ଦିନ ତ ଦର୍ଶନ କରିଥିଲୁ, ହେଲେ ଏଇଟା ପୁଣି ବୁଲିକି ଭିଡ଼ କମିଥିଲା ନା, ସେଥିଲାଗି ପୁଣି ବୁଲିକି ଦର୍ଶନ କରିକି ଏଇଟା ସବୁଆଡ଼େ ସେ ମୂର୍ତ୍ତି ମାନେ ବନେଇଥିଲେ ସବୁ। ଦେଖନ୍ତୁ କେତେ ବଢ଼ିଆ ବି ଲାଗୁଛି, ସବୁ ମୂର୍ତ୍ତି ବନେଇଥିଲେ। ଆଉ ଏଇଟା 2 ବର୍ଷ ପରେ ମାନେ ଗଣେଶ ପୂଜା ହେଉଛି ପୁଣି। କରୋନା ଲାଗି ବୋଲି 2 ବର୍ଷ ବନ୍ଦ ହେଇଯାଇଥିଲା, ଆଉ ହେଇନଥିଲା। ମାନେ ଏ ବର୍ଷ ପୁଣି 2 ବର୍ଷ ପରେ ହେଉଛି, ମାନେ ବହୁତ ଲୋକ, ବହୁତ ଭିଡ଼ ବି ହେଇଥିଲା। ଆଉ ଏଠି ଦେଖନ୍ତୁ, ଜଗନ୍ନାଥ ଭଗବାନଙ୍କର ବି ମୂର୍ତ୍ତି ବନା ହେଇଛି। ତାପରେ ଏଇଟା ଗୋଟେ ସିଂହଟେ ବନା ହେଇଛି, ମାନେ ପୁରା ରିଅଲ୍ ସିଂହ ପରିକା ବି ସେ ଗର୍ଜନ କରୁଛି। ତାପରେ ଏଇଟା ଆସିଲୁ। ଆସିଲା ବେଳେ ଦେଖନ୍ତୁ, ଏଇଟା ମେନ୍ ଗେଟ୍ଟା ଆଉ ବନା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ତାପରେ ଏଇଟା ଫେରିଲା ବେଳେ ଆମେ ବାଟରେ ପୁଣି ଟିକେ ଆଇସ୍କ୍ରିମ୍ ବି ଖାଇଲୁ। ଖାଇ ଖୁଆକି ଏଇଟା ଫେରିଲୁ। ଫେରିଲା ପରେ ଆଉ କିଛି ବି ଭିଡ଼ିଓ କରିନି। ଆଉ ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି 3 ତାରିଖ ଦିନର ଭିଡ଼ିଓ, ଶନିବାର ଦିନ ଥିଲା ସେଟା। ଆଉ 3 ତାରିଖ। ଆଉ ଟିକେ ଲେଟ୍ରେ ବି ମୋର ଭିଡ଼ିଓଟା ପୋଷ୍ଟ କରୁଛି, ଆଉ କରିନଥିଲି। ଏଇଟା ଘରୁ ମୋତେ ଦିନେ ପଠେଇ ଦେଇଥିଲେ ଘରୁ କଡି ବୋଲେ ପରିବା ବି ପଠେଇ ଦେଇଥିଲେ। ପରିବା ଆଉ ଛତୁ ଫୁଟିଥିଲା ଘରେ, ପାଳ ଛତୁ ଏମିତି ପଠେଇ ଦେଇଥିଲେ। ହେଲେ କଡି ଥିଲା ବି, କଡି ଟିକେ ମା ପଠେଇ ଦେଇଥିଲା। ହେଲେ କଡିଟାକୁ ଆଚାର ବନେଇଥିଲି, ବନେଇଦେଲି। ହେଲେ ଏଇଟା ସୋରିଷ, ଅଦା, ରସୁଣ ଆଉ ଲଙ୍କା, ଶୁଖା ଲଙ୍କା, ହଳଦୀ ଗୁଣ୍ଡ। ଏଇଟା ମାନେ ସୋରିଷଟା ବାଟି ଦେଇଥିଲି। ତାପରେ ଏଇଟା ଗୋଳେଇ ଗୋଳାକି ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ ଦେଇକି ଗୋଳେଇ ଦେଲି। ତାପରେ ଏଇଟା ଜାର୍ରେ ଭର୍ତ୍ତି କରିଦେଉଛି। ଆଉ ଏଇଟା ବହୁତ ଦିନ ରହିଲେ ବି କିଛି ଖରାପ ହେବନି। ତାକୁ ଟିକେ ଖରାରେ ଦେଖେଇଦେବି। ତାପରେ ତାକୁ ଭାତ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗେ।
ଆଉ ଏବେ ବାସନ ଫାସନ ଧୋଇଦେବି, ତାପରେ ରଖିଦେବି।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଏବେ ଟାଇମ୍ ହେଇଗଲା ନା 8:20। ପୁଅର ଛୁଟି ହେଲା ଟ୍ୟୁସନ୍ରୁ, ଏବେ ନେଇକି ଆସିଲି। ତା ଟ୍ୟୁସନ୍ ଛୁଟି ହେଲା 8ଟାରେ ଆଉ 8:20 ଏବେ ଟାଇମ୍ ହେଇଯାଇଛି। ସିଏ ଏବେ ପାସ୍ତା ଖାଇବି କହିଲା, ସେଥିଲାଗି ଏବେ ପାସ୍ତା ବନାଉଛି। ଆଉ ସକାଳୁ କିଛି ଭିଡ଼ିଓ ବି କରିନି, ଆଉ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ପାସ୍ତା କେମିତି କ'ଣ ବନାଉଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ନିଶ୍ଚୟ ଦେଖିବେ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଜି ହେଉଛି ଶନିବାର, 3 ତାରିଖ। ଏବେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ଏପଟେ ମୁଇଁ ପାସ୍ତାକୁ ସିଝେଇ ଦେଇଛି। ଆଉ ଏଇଟା ପିଆଜ, ରସୁଣ, ଲଙ୍କା ସବୁ କାଟି ଦେଇଛି। ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ଟମାଟୋ ସବୁ କାଟିକି ରେଡ଼ି କରିଦେଇଛି। ଏପଟେ ମୋର ପାସ୍ତାକୁ ସିଝେଇ ଦେଇଛି। ଏବେ ଫୁଟି ଆସିଲା ନା, ଟିକେ ସିଝିବ ସେଟା। ସିଝିଗଲା ପରେ ତାକୁ ବନେଇବା, ତାପରେ ଖାଇବା।
ତାପରେ ଏପଟେ ପାସ୍ତା ମୋର ସିଝିବ, ଫୁଟି ଆସିଲା ନା, ଫୁଟିଗଲା ନା। ତାପରେ ଏଇଟା ଟିକେ ଉତରିଗଲା। ଗ୍ୟାସଟା ଟିକେ ବେଶୀ ଦେଇ ଦେଇଥିଲି, ଆଞ୍ଚଟା ଆଉ ଟିକେ ଲୋ କରିଦେଲି। ତାପରେ ଏପଟେ ମୋର ପାସ୍ତା ବି ସିଝିଗଲା ନା। ଏବେ ତାକୁ ଆଉ ଗୋଟେ ଜାଗାରେ ମୁଇଁ ଅଲଗେଇ ଦେଲି, ବାହାର କରିଦେଲି। ତାପରେ ମୁଇଁ ଏବେ ସେଇ କଡ଼େଇଟା ଧୋଇକି ସେଇ କଡ଼େଇରେ ବନେଇବା। ଟିକେ ଧୋଇଦେଲି। ଏଇ କଡ଼େଇଟା ବସେଇକି ଏବେ କଡ଼େଇଟା ଗରମ ହେଇଗଲେ ମୁଁ ସେଠି ତେଲ ପକାଇଦେବି। ଗରମ ହେଇଗଲା ଏବେ, ତାପରେ ତେଲ ପକାଇଦେଲି। ତେଲ ପକାଇକି ଏଇଟା ରସୁଣ ଯେଉଁ କାଟିଥିଲି ଛୋଟ ଛୋଟ କରିକି, ତାକୁ ଏବେ ପକାଇ ଦେଉଛି। ରସୁଣକୁ ଟିକେ ଚଲେଇ ଚଲା ଦେଲି। ତାପରେ ସେ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭାଜିଦେଲି। ତାପରେ ସେଠି କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ପକାଇ ସାରିଲା ପରେ ଟିକେ ଭାଜି ହେଇଯିବ ସେଟା, ଟିକେ ଟିକେ ଲାଲ ହେଇଗଲା ପରେ ମୁଇଁ ସେଠି ଏଇଟା କ'ଣ କି ସେ ଟମାଟୋ କାଟିଛି, ଟମାଟୋକୁ ବି ପକାଇ ଦେଉଛି। ତାପରେ ସେଠି ଲୁଣ ଦେଇଦେବି। ତାପରେ ଟିକେ ଘୋଡ଼େଇ ଦେବି। ତାପରେ ଘୋଡ଼େଇ ଦେଲା ପରେ ଟିକେ ଟମାଟୋଟା ସିଝିଗଲା ପରେ ଏବେ ଦେଖନ୍ତୁ, ଟମାଟୋ ବି ମୋର ସିଝିଗଲା ନା। ତାପରେ ଏଇଠି ମୋର ଏଇ ପିଜା ପାସ୍ତାର ଗୋଟେ ସସ୍ ଥିଲା, ସେ ସସ୍ଟା ପକାଇକି ପକାଇଦେବି ଗୋଟେ ଚାମଚ। ତାପରେ ତାକୁ ଟିକେ ଗୋଳେଇ ଗୋଳାକି ଘାଣ୍ଟି ଘୁଣ୍ଟା ଦେବା। ତାପରେ ଏଇଟା ମିଓନିଜ୍ ଥିଲା, ଆଣିଥିଲି, ତାକୁ ବି ଟିକେ ପକାଇ ଦେଉଛି, ଅଧ ଚାମଚ, ହାଫ୍ ଚାମଚ ପକାଇବା। ତାପରେ ତାକୁ ବି ଗୋଳେଇ ଦେବି। ତାପରେ ନା ଏଇଠି ମୁଁ ଆଉ ଗୋଟେ ଜିନିଷ ଭୁଲିଗଲି ଦେବା ପାଇଁ, ସେଟା ହେଉଛି ପାସ୍ତାର ମସଲା, ସେଟା ଭୁଲିଗଲି ଦେବା ପାଇଁ। ତାପରେ ଡାଇରେକ୍ଟ ମୁଁ ଏଠି ସେ ପାସ୍ତାକୁ ଲଗେଇଦେଲି। ତାପରେ ପରେ ଯେତେବେଳେ ଆମେ ଖାଇଲୁ ଯାଇକି ମୋର ମନେ ପଡ଼ିଲା କି ପାସ୍ତା ମସଲା ଦିଆହେଇନି, ହେଲେ ବି ଭଲ ଲାଗୁଥିଲା। ତାପରେ ଏଇଟା ଦେଖନ୍ତୁ, ଚିଲି ସସ୍ ଟିକେ ପକାଇ ଦେଉଛି। ଲୁଣ ତ ଦେଇଦେଇଛି ନା, ଚିଲି ସସ୍ ପକାଇଦେଲି। ଆଉ ଏବେ ପାସ୍ତା ମସଲାଟା ଦେଲେ ଆଉ ଟିକେ ଟେଷ୍ଟି ଲାଗେ, ହେଲେ ବି ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ତାପରେ ରେଡ଼ି ହେଇଗଲା ଆମର ପାସ୍ତା। ଏବେ ଯାଉଛି ବାଢ଼ିବି, ଖାଇବୁ। ଏବେ ଦୁଇ ଜଣଙ୍କ ପାଇଁ ଯାଉଛି ବାଢ଼ିଦେବି ପ୍ଲେଟ୍ରେ, ପୁଅ ଲାଗି ଆଉ ମୋ ପାଇଁ। ତାପରେ ଖାଇବୁ। ଆଉ ବହୁତ ବଢ଼ିଆ ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏତେ ଜୋରରେ ଗରମ ବି ଲାଗୁଥିଲା ଯେ ନାଇଁ କହନ। ହେଲା, ମା ପୁଅ ବସିଲୁ ଖାଇ। ତାପରେ ଏଇଟା ଖାଉଛୁ ମା ପୁଅ, ଆଉ ବହୁତ ଭଲ ଲାଗୁଥିଲା। ଆଉ ଆପଣମାନେ ବନେଇଲେ ପାସ୍ତା ମସଲାଟା ଦେବେ, ପାସ୍ତା ମସଲାଟା ଦେଲେ ଆଉ ଟିକେ ଭଲ ଲାଗିବ, ଆଉ ଟିକେ ଟେଷ୍ଟି ଲାଗିବ। ମୁଁ ଦେଇନି, ମନେ ପଡ଼ିଲାନି, ଖାଇଲା ବେଳେ ଏଇଟା ମନେ ପଡ଼ିଲା। ତାପରେ ହେଲେ ବି ଚଳିବ, ଭଲ ଲାଗୁଥିଲା। ଆଉ ଏଇଟା ପୁଅକୁ ପଚାରିଥିଲି, ପୁଅ ଭଲ ଲାଗୁଛି କି ନାହିଁ? ସେ ହଁ ଭଲ ଲାଗୁଛି କହିଲା। ତାପରେ ସେ ତାର ଗରମ ପୁରା ଖାଇପାରେନି, ସିଏ ତାର ଆସ୍ତେ ଆସ୍ତେ ଖାଉଛି ଫୁଙ୍କି ଫୁଙ୍କି। ମୁଇଁ ମୋର ଖାଇଦେଲି।
ଏବେ ଖାଇସାରିଲୁ। ଆଉ ଖାଇସାରିଲା ପରେ ପୁଅ ତାର ପଢ଼ୁଛି। ଆଉ ଟାଇମ୍ ହେଇଗଲା ନା 9ଟା।
ତାପରେ ମୋର ଆଉ କିଛି କରବାର ବି କାମ ଆଉ କିଛି ତ ନାହିଁ। ଏବେ ଯାଉଛି କ୍ଷୀରଟା ଗରମ କରିଦେବି। ଗରମ କରିଦେଲେ ପୁଅ ତାର ପଢ଼ି ସାରିଲା ପରେ ରାତି 10:30ରେ ସେ ତାର କ୍ଷୀର ପିଇକି ଶୋଇବ। ମୋର ଆଉ ବାସନ ଦୁଇଟା ଅଛି, ତାକୁ ଧୋଇଦେବି। ଧୋଇଦେଲା ପରେ ଆଉ କିଛି କାମ ନାହିଁ। ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି, ସେଟା ଆଜି ପାସ୍ତା ବନେଇଥିଲି, କିନ୍ତୁ ପାସ୍ତାଟା ଭଲ ଲାଗୁଥିଲା, କିନ୍ତୁ ଗୋଟେ ଜିନିଷ ଦେବା ପାଇଁ ଭୁଲି ଯାଇଥିଲି, ସେଟା ହେଉଛି ପାସ୍ତା ମସଲାଟା। ସେଟା ଦେବା ପାଇଁ ଭୁଲି ଯାଇଥିଲି। ଆପଣମାନେ ବନେଇଲେ ପାସ୍ତା ମସଲା ଦେବେ। ପାସ୍ତା ମସଲାଟା ଦେଲେ ଆଉ ଟିକେ ଟେଷ୍ଟ ଲାଗିବ ଆଉ ଭଲ ଲାଗିବ। ଆଉ ହେଲେ ବି ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ତାପରେ ଏବେ ଯାଉଛି କ୍ଷୀରକୁ ବସେଇଦେବି ଆଉ ଗ୍ୟାସ୍ରେ ସେ ଗରମ ହେଇଯିବ। ତାପରେ ମୋର ବାସନ ଦୁଇଟା ଯାଉଛି ଧୋଇଦେବି, ମୋର ବି କାମ ସରିଲା। ତାପରେ ଭିଡ଼ିଓ ବି ଏଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଯୋଡ଼ି ହେଇଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।